ଆପଣ ଦେଖୁଛନ୍ ଗାଁରୁ ମୋର୍ ସମିଆ, ଯେନ୍ତାକି ଆମେ ବହୁତ ଆଗରୁ ବି ପ୍ରୟାସ କରି ଆସିଛୁଁ କି ଗାଁ ଗାଁ ଯାଇକରି ଯେନ୍ ଗାଁରେ କି ଅସୁବିଧା ରହୁଛେ, ଯେନ୍ ଗାଁର ଅସୁବିଧା ଲୋକଲୋଚନକେ ଆସି ନି ପାରୁଛେ, ପ୍ରଶାସନ ଆଗକେ ଆସି ନି ପାରୁଛେ, ସେହି ଜିନିଷକେ କେନ୍ତା କରି ଆଗକେ ଆସବା, ସେଇ ସମସ୍ୟାର ସମାଧାନ କେନ୍ତା ହେବା, ମୋର୍ ସମିଆ ତରଫରୁ ଗୋଟେ ପ୍ରୟାସ ଚାଲିଛେ। ଆଜି ଆମେ ଆସିକରି ପହଞ୍ଚିଛୁଁ ଦେଓଗାଁ ବ୍ଲକର ଉପରଝର୍ ଗାଁରେ। ଆଉ ଇ ଗାଁର ଗାଁ ଲୋକମାନେ ଅଭିଯୋଗ କରୁଛନ୍ କି 2014ରୁ ଇ ଗାଁରେ ଅଗନବାଡ଼ି ନାଇଁନ, ସେନର୍ ଛୁଆମାନେ ଇଆଡ଼େ ସାଡ଼େ ହେଇକରି ପଢ଼ୁଛନ୍ ବୋଲିକିରି ଅଭିଯୋଗ ଆସିଛେ। ତ ସିଧାସଳଖ ଆମେ ଗାଁ ଲୋକର ସାଙ୍ଗେ ଆଲୋଚନା କର୍ମା ଏଇ ବାବଦରେ। ଗାଁ ଲୋକ ଅଛନ୍ ଆମର ସାଙ୍ଗେ। ଆଜ୍ଞା, ଆପଣମାନଙ୍କର ଅଭିଯୋଗ ଆସୁଛେ କି ଗାଁରେ ଅଗନବାଡ଼ି ନାଇଁନ, କାଣା କହିବେ?
ଅଙ୍ଗନବାଡ଼ି ନାଇନ, 2014ରୁ ନି ଚଲବା। ଛୁଆମାନେ ଗୋଟେ ଗାଈ ଗୁହାଲେ ପଢ଼ୁଛନ୍, ବହୁତ ଅସୁବିଧାରେ ଅଛନ୍।
ଗାଁରେ କେତେଟା ଅଙ୍ଗନବାଡ଼ି ଅଛେ?
ଦୁଇଟା।
କେତେଟା ଚଲୁଛେ, କେତେଟା ନି ଚଲବା?
ଗୋଟେ ଚଲୁଛେ, ଗୋଟେ ଗାଈ ଗୁହାଲେ ଛୁଆମାନେ ପଢ଼ୁଛନ୍।
କେନ୍ ନମ୍ବରଟା ଚଲୁଛେ?
2 ନମ୍ବର ଚଲୁଛି, 1 ନମ୍ବରଟା ନି ଚଲବା।
ଏକ ନମ୍ବରଟା ଗାଁ ଗୁହାଲେ ଚଲୁଛେ।
ହୁଁ।
ତ ଏଟା ଆପଣ କେବେ ପ୍ରଶାସନ କହିଛନ୍?
ସବୁବେଲେ କୁହା ହେଇଛେ, ଯେନ୍ ଆଜ୍ଞା ମାନେ ଆସିଲେ ବି କୁହା ହଉଛେ, ସବୁବେଲେ କମ୍ପ୍ଲେନ୍ ବି କରାହଉଛେ, କିଛି ନି ହେବା, କେହି ନି ଶୁଣବାର୍ ଏକା।
ତ ଆପଣଙ୍କର ଦାବି କାଣା ରହୁଛେ ଆଗକେ ସରକାରକୁ?
ନୂଆ ଅଙ୍ଗନବାଡ଼ି ହଉ, ନୂଆ ଅଙ୍ଗନବାଡ଼ି ହଉ, ଛୁଆମାନେ ପଢ଼ବେ। ଆର୍ ସ୍କୁଲକେ ମାଗଲେ ବି ସ୍କୁଲ ବାଲେ ନି ଦେବାର୍। ତ 2 ନମ୍ବର କ୍ୱାର୍ଟରରେ ଯେତେବେଲେ ଦଉଛନ୍ ଅଙ୍ଗନବାଡ଼ି, 2 ନମ୍ବର ଯେନ୍ ଅଛେ, ସେନ୍କେ ଛୁଆମାନଙ୍କୁ ମା ବାପା ମାନେ ନି ପଠନ୍। ସେଟା ହଉଛେ ରୋଡ଼ ଡେଗି କରି ବୋଲେ ଛୁଆମାନଙ୍କୁ ଗାଡ଼ି ମଟର କେତେ କଥା ଅଛି, ସେଥିର୍ଲାଗି ତ କିଏ ନି ଦେଖବାର୍।
ତ ସରକାରକୁ କାଣା ଦାବି କରବେ?
କାଣା ନୂଆ ଅଙ୍ଗନବାଡ଼ି ଭଲ୍ କରି ଦଉ ଜଲ୍ଦି, ଛୁଆମାନେ ପଢ଼ବେ। ନହେଲେ ମା ବାପା ମାନେ ତ ରୋଡ଼ ଡେଗି କରି ନି ପଠନ୍ ଏକା, ନହେଲେ ଉଠେଇ ଦଉ, ଛୁଆମାନେ ବେକାର ହେଇ ବୁଲବେ।
ନିହାତି ଭାବରେ ଆପଣ ଦେଖୁଛନ୍ କି ଗାଁ ଲୋକଙ୍କର ସମସ୍ୟା ସମସ୍ତଙ୍କୁ କହୁଛନ୍, କିନ୍ତୁ ଶୁଣବାର୍ ଲାଗି କିଏ ନେନ। ଇହାଦେ ଆମର ସାଙ୍ଗେ ଅଛନ୍ ସେ ଛୁଆମାନେ ଯେନ୍ମାନେ କି ସେଇ ଅଙ୍ଗନବାଡ଼ିରେ ପଢ଼ୁଛନ୍ କି ସେ ଯେନ୍ ଗାଗୁହାଲେ ପଢ଼ୁଛନ୍, ତାଙ୍କର ସାନୁ ଶୁଣମା କି ତାଙ୍କର ଅସୁବିଧା କାଣା ରହୁଛେ। ଆଜ୍ଞା, ଆପଣଙ୍କର ଅଭିଯୋଗ କାଣା ରହୁଛେ? ଆପଣଙ୍କର ଛୁଆମାନେ ଇହାଦେ ଦେଖବାର୍ ଶୁଣବାର୍କେ ମିଲୁଛେ କି ବାହାରେ ପାଠ ପଢ଼ୁଛନ୍, କାଣା କହିବେ?
ଆଜ୍ଞା, ପଢ଼ବାର୍ ଲାଗି ବୋଲେ ଦେଖୁନ୍, ଇନୁ ଆମେ ମେନ୍ ରୋଡ଼୍ ଡେଗେଇ କରି ଛୁଆକୁ ପଠେଇ ନି ପାରୁଁ। ତାର୍ ବାହାରେ ଯେନ୍ ଅଙ୍ଗନବାଡ଼ି ତିଆରି ହଉଛେ, ସେଟା ଲାଥେ ମାରିଦେଲେ ବି ପଡ଼ିଯାଉଛେ। ସେଥିର୍ ଲାଗି ଭଲ୍ କରି ଗୋଟେ ସରକାରକୁ ତାମାନେ କହୁଛୁଁ ଯେ ସେମାନେ ଗୋଟେ ଆମକୁ ଭଲ୍ ଅଙ୍ଗନବାଡ଼ିଟେ ଦଉନ୍ ଆର୍ ଭଲ୍ କରି ଛୁଆମାନେ ପଢ଼ାବାର୍ ଲାଗି ଚେଷ୍ଟା କରୁନ୍ ଟିକେ।
କେବେରୁ ନାଇନ ଅଙ୍ଗନବାଡ଼ି?
2014ରୁ ନେନ ଆଜ୍ଞା। ଛୁଆମାନେ ହେନ୍ତା ବୁଲୁଛନ୍, ଗଛେ ଖୁଟେ ଯେହେଁ ତେହେଁ ପଢ଼ୁଛନ୍, ଗୁହାଲ୍କେ ଯାଇକରି ପଢ଼ୁଛନ୍। ତେହେରୁ ଯେନେ ସୁବିଧା ହେବା ସେନ୍ତା ଜାଗାନେ ପଢ଼ା ହଉଛେ। ଇନୁ ଇଆଡ଼େ ଆମର ଯେନ୍ଟା ଅଙ୍ଗନବାଡ଼ି ଦିଦି ଅଛନ୍, ତାକର୍ ଘରେ ଇଛିନିକା ତାହାକୁ ଆମେ କହେନୁ, ସେମାନେ ତାକର୍ ଘରେ ଏକା ବ୍ୟବସ୍ଥା କରିକରି ପଢ଼ ବୋଲି କୁହାହେଇଛେ, ପଢ଼ଉଛନ୍।
ତ ସରକାରକୁ ଆପଣ ଗୋଟେ ପିଲାର ବାପା ହିସାବରେ କାଣା ଦାବି କରିବେ?
ଭଲ୍ ଅଙ୍ଗନବାଡ଼ି ଭଲ୍ କରି ଗୋଟେ ଅନୁଷ୍ଠାନଟେ ଦଉନ୍, ଆର୍ ଯେନ୍ଟା ଦିଆହେଇଛେ ସେଟା ଅଚଲୁ ଅବସ୍ଥାରେ ପଡ଼ି ରହିଛେ। ଭଲ୍ କରି ଗୋଟେ ଦେଲେ ଭଲ୍ ହେତା ବୋଲିକରି ଆମର ଅଭିଯୋଗ।
ନିହାତି ଭାବରେ ଏଇଟା ଦେଖୁଛନ୍ ଆପଣ ଉପରଝର୍ ଗାଁର ଦୃଶ୍ୟ, ଯେନ୍ ଜାଗାରେ କି ଅଙ୍ଗନବାଡ଼ି ନାଇଁନ। ଦୁଇଟା ଏଇ ଜାଗାରେ ଦୁଇଟା ଅଙ୍ଗନବାଡ଼ି ଅଛି। ଯେନ୍ଟା ଫାଷ୍ଟ ଅଙ୍ଗନବାଡ଼ି ସେଟା 2014ରୁ ନାଇଁନ, ଆଉ 2 ନମ୍ବର ଅଙ୍ଗନବାଡ଼ି ଯେନ୍ଟା ହଉଛି ଚଲୁଛେ। କିନ୍ତୁ ଇଆଡ଼େ ଆଉ ବି ତାଙ୍କର ଆମର ଛୁଆମାନଙ୍କ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର କଥା ହେମା। ଆଜ୍ଞା, ଆପଣ ଯେନ୍ ଅଙ୍ଗନବାଡ଼ିଟା ଯେନ୍ ନି ହେବାର୍ 2014ରୁ, ଇତାର ଉପରେ ଆପଣ କାଣା କହିବେ?
ଆମର ଅଭିଯୋଗ ହେଲା, ଅଙ୍ଗନବାଡ଼ି ତ ଆମର ନେଇନ, 1 ନମ୍ବର ଅଙ୍ଗନବାଡ଼ି ନେଇନ।
ହଁ।
ଆର୍ ଯେନ୍ ଅଙ୍ଗନବାଡ଼ିରେ ତିଆରି ହଉଛେ, ସେ ଅଙ୍ଗନବାଡ଼ିରେ ଛୁଆମାନେ ପଢ଼ିକିରି ତିଷ୍ଠି ନି ପାରନ୍।
କାଁ ହେଲା ଯେ ନି ପଢ଼ି ଯାଇ ପାରନ୍?
ସେଟା ତ କାମ୍ ତ ଭଲ୍ ନି ହେବାର୍, ଆରୁ ସେନା ପଢ଼ିକି କେନ୍ତା ପାରବେ?
କେନ୍ତା କାମ ହଉଛି ଯେ?
ସେ କେନ୍ତା କାମ୍ ହେଇଛେ, ଆପଣ ଯଦି ଦେଖିଯିବେ ସେ ଜାଗାକେ, ସେ ଜାଗା ଭଲ୍ ଯଦି କାମ୍ ହେଇଛେ ବୋଲେ ଭଲ୍ ତିଆରି ହେମା, ଆର୍ ଖରାପ୍ ହେଇଛେ ବୋଲେ କାଏଁ ତିଆରି ହେମା?
ହଁ। ହଁ। ହଁ।
ଆମର୍ ଛୁଆମାନଙ୍କୁ ଦେଖିକିରି ଯଦି ପଢ଼ାମୁ ବୋଲେ ସେ ଛତ ଯଦି ହେ କଣ୍ଡିସନ୍ରେ ବନା ହେବା, ଯଦି ପଡ଼ିଯିବା ବୋଲେ ଆମର୍ ଛୁଆମାନଙ୍କର ଅସୁବିଧା କାଣା ହେବା ସେନେ?
ହଁ। ହଁ। ତ ସରକାରକୁ କାଣା ଆମର ଦାବି କରିବେ?
ଆର୍ ସେ ସରକାରକୁ ଯେନ୍ତା ଆମର୍ 1 ନମ୍ବର ଯେନ୍ତା ଅଙ୍ଗନବାଡ଼ିରେ ଯେନ୍ତା ଥିଲା ସେନ୍ତା ତିଆରି ହେବା, ସେଟା ଆମର୍ ଅଭିଯୋଗ ଅଛି ଇହାଦେ।
ଠିକ୍ ଅଛି। ନିହାତି ଭାବରେ ଆପଣ ଦେଖୁଛନ୍ ଏଇଟା ଉପରଝରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ସେହି ଗାଁରେ କେନ୍ତା ସେଇ ଗୋଟେ ଅଙ୍ଗନବାଡ଼ି, ଯେନ୍ତା କହୁଛନ୍ 2014ରୁ ଅଙ୍ଗନବାଡ଼ି ନାଇଁନ, ଆଉ ବହୁତ ଲୋକ କହୁଛନ୍ ବିକାଶ ହଉଛେ, ବିକାଶ ହଉଛେ। ଗୋଟେ ଯେତେବେଳେ ଅଙ୍ଗନବାଡ଼ି ଯେତେବେଳେ ଗୋଟେ ଛୁଆର ଯେନ୍ତା କହୁଛନ୍ କି ନିହି ମଜବୁତ ହେଲା ବେଲେ କି ଘର ମଜବୁତ ହେସି, ସେନ୍ତା ହଉଛେ ଗୋଟେ ଛୁଆର ଯଦି ଭବିଷ୍ୟତ ଆମେ ଦେଖ୍ମା ତ ଗୋଟେ ଅଙ୍ଗନବାଡ଼ି ତାର ଲାଗି ବହୁତ ବଡ଼ ଭୂମିକା ନିଭଉଛେ, ବହୁତ ବଡ଼ ତାର ମଜବୁତ ହେବାର୍କେ ଗୋଟେ ଦର୍ଶଉଛେ। ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ, ଇ ଯେନ୍ ଅଙ୍ଗନବାଡ଼ିଟା ଏଇ ଗାଁରେ ନାଇଁନ, 2014ରୁ ନାଇଁନ, ସେଇ ଜିନିଷଟାକେ ଏଇ ଜାଗାରେ କେନ୍ତା କରାଯାଉ। ଆଉ ଇ ଯେନ୍ କହୁଛନ୍ ଇହାଦେ ଅଙ୍ଗନବାଡ଼ି ବନା ହଉଛେ, କିନ୍ତୁ ସେଟା ବହୁତ ଏତ୍କି ନିମ୍ନମାନର ହଉଛେ ଯେନ୍ଟାକି ହଲେଇ ଦେଲେ ସେ କାନ୍ଥି ପଡ଼ିଯିବା। ଆଉ ଇଏ ଯେନ୍ତା କହିଲେ କି ଆମର ଏଇ ଛୁଆମାନକେ ଆମେ ସେନ୍କେ କେନ୍ତା ପଠାମୁ, ଛୁଆ ଗୋଟେ ଯାଇଥିବାର ପାଠ ପଢ଼ୁଥିବା ସେତେବେଳେ ଛତ ଢୁସ୍କି ଯିବା ବେଲେ କେନ୍ତା ହେବା, ଛତ ପଡ଼ିଯିବା ବେଲେ ଗୋଟେ ଛୁଆଟେ ଅବସ୍ଥା ହେଲେ, ଗୋଟେ ଛୁଆଟେ ଗୁରୁତର ହେଲେ ସେତେବେଳେ କାହାକେ କହିବେ? ତ ସେଥିର୍ଲାଗି କୁହାହେଉଛେ ଆଜ୍ଞା ଯେ ଚୋର ଚୁରାବାର ଆଗରୁ ବୁଦ୍ଧି ବାହାରି ଆସୁ। ଯେନ୍ତାକି ଆମର ଲୋକମାନଙ୍କର ଗୋଟେ କଥା କଥଲି ଅଛେ, ଚୋର ଚୁରେଇ ସାରିଲେ ଯାକ ବୁଦ୍ଧି ବାହାରସି। ଯେନ୍ ଜିନିଷଟା ନି ହେଇଛେ ସେ ଜିନିଷର କାହାକେ ସତର୍କ ନି ହେଇପାରେ।
ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ଇ ଗାଁର ଇଏ ଯେନ୍ ସମସ୍ୟା ରହୁଛେ, ଛୁଆମାନଙ୍କର ସମସ୍ୟା ରହୁଛେ, ଅଙ୍ଗନବାଡ଼ିର ସମସ୍ୟା ରହୁଛେ, ସେ ସମସ୍ୟାକେ କେନ୍ତା କରି ସମାଧାନ କରାଯିବା ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଏଇଟା ଆପଣ ଦେଖୁଛନ୍ ଉପରଝରର ବିକାଶର ଦୃଶ୍ୟ, ଯେନ୍ ଆପଣମାନେ ଦେଖିଲେ କି ଗାଁ ଲୋକ ଅଭିଯୋଗ କରୁଛନ୍ 2014ରୁ ଅଙ୍ଗନବାଡ଼ି ନିନ, ଆଉ ଇହାଦେ ଯେନ୍ ଅବସ୍ଥାରେ ଛୁଆମାନେ ପାଠ ପଢ଼ୁଛନ୍, ଯାର୍ ଘରେ ପାଠ ପଢ଼ୁଛନ୍, ତାଙ୍କର ଆମେ ସିଧାସଳଖ କଥା ହେମା, ସେ ଆଜ୍ଞା ବି ଅଛନ୍। ଆଜ୍ଞା, ଗାଁର ଲୋକମାନେ ଅଭିଯୋଗ କରୁଛନ୍ 2014ରୁ ଗାଁରେ ଅଙ୍ଗନବାଡ଼ି ନାଇଁନ, ଇହାଦେ ସେ ମାନେ ଇଆଡ଼େ ପଢ଼ଲେ, ସେ ଗୁହାଲେ ପଢ଼ଲେ, କ୍ଲବ୍ରେ ଭଡ଼ା ନେଇକରି ପଢ଼ଲେ, ଇନ ଭଡ଼ା ନେଲେ, ସେନ ଭଡ଼ା ନେଲେ, ପାଠ ପଢ଼ଲେ, ଇହାଦେ ଆପଣଙ୍କର ଘରେ ପାଠ ପଢ଼ୁଛନ୍, କାଣା କହିବେ ଆଜ୍ଞା?
ଆଜ୍ଞା, ଆମେ 2014ରୁ ବିଲ୍ଡିଂ ନାହିଁ। ତାପରେ ବିଲ୍ଡିଂ ଯେତେବେଳେ ନାହିଁ, ଆମେ CDPO supervisor, ତାପରେ ଆମର BDO ସାର୍କୁ କହିଲୁ। ସେନୁ ଆମର ଯେନ୍ ବିଭାଗର ସ୍କୁଲର DO BRC ଆଜ୍ଞା ସେ ଲେଖିଦେଲେ, ସେନେ 4 ବର୍ଷ ପଢ଼ାଲୁ। ତାପରେ ସେନେ ଯେତେ ଛୁଆ ପିଲା ବେଶୀ ଯେତେବେଳେ ହେଲେ, ସେମାନେ ତମର ଉପାୟ କର ବୋଇଲେ, ଆମେ ଇନୁ ତୁମେ ଖସର ଯେନ୍ତା ବୋଇଲେ, ଆମେ ଖସିଲୁ 2 ନମ୍ବର କେନ୍ଦ୍ରକେ। 2 ନମ୍ବର କେନ୍ଦ୍ରରୁ ଯେତେବେଳେ ଖସିଲୁ ଆଜ୍ଞା, ଆମର 1 ନମ୍ବର କେନ୍ଦ୍ରରୁ 2 ନମ୍ବର କେନ୍ଦ୍ରକୁ ବହୁତ ରାସ୍ତା ଦୂରିଆ ହଉଛେ। ଛୁଆମାନେ ଗାଡ଼ି ମଟର ଇଆଡ଼େ ସିଆଡ଼େ ତାର୍ ମାନେ ପିଟି ମାରିବି ଯେତେବେଳେ ହେଲେ, ସେମାନେ ଲାଷ୍ଟକେ ଗୋଟେ ଘର ହେମାଲ ପ୍ରଧାନ ସେ ଉପରଝର ଲାଷ୍ଟ ଆଡ଼େ ଯେତେବେଳେ ସେନେ ଆମେ ବ୍ୟବସ୍ଥା କରି ଦେଖିନୁ, ହାତରୁ ସାର୍ ଆମେ 500-500 ଟଙ୍କା ଆମର ହାତରୁ ଦେଲୁ। ସେ କଥା ବି ଆମର DSW ନୁ, CDPO, supervisor, BDO, sub collector ନୁ କିଏ ନି ଶୁଣିଲେ। ଅଭିଯୋଗ 2014ରୁ କରି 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 ଲାଷ୍ଟକେ ଯେତେବେଳେ ଆସିଲେ, ତାପରେ ଛୁଆର ଗାର୍ଡ଼ିଆନ୍ 1 ନମ୍ବର କେନ୍ଦ୍ରର ଯେତେବେଳେ ସେମାନେ କହିଲେ, ତୁଇ ତ ଭଡ଼ା ପଇସା ବି ଅଭିଯୋଗ କରୁଛୁ, ସେଇଟା ବି ନି ମିଳିଲା, ତାପରେ ତୋର ଘରେ ତୁଇ ପଢ଼ା ତ ପଢ଼ା, ନେଲେ ପୁରା ବନ୍ଦ କରିଦେ। ଯେତେବେଳେ ବୋଇଲେ ଛୁଆର ଗାର୍ଡ଼ିଆନ୍ ମାନେ, ମା ବାପା ମାନେ ଯେତେବେଳେ କହିଲେ, ମୋର୍ ଘରେ ଆଜ୍ଞା ମୁଇଁ ସେନେ ଇହାନି ଘରେ ରନ୍ଧାବଢ଼ା ବି ଚାଲିଛେ, ଘରେ ମୋର୍ ପଢ଼ାପଢ଼ି ବି ଚାଲିଛେ। ମା ମାଙ୍କୁ ଯେନ୍ତା କେନ୍ଦ୍ର ସେବା ହଉଛେ, ଯେକୌଣସି ମିଟିଂ ଫିଟିଂ ହେଲେ ବି ଗାଁର ଆମର ଅଙ୍ଗନବାଡ଼ି କେନ୍ଦ୍ରର ସେନେ ମିଟିଂ ଫିଟିଂ ବି କରୁଛେ ଆର୍ ଚାଲିଛେ। ମୁଇଁ ଆପାତି କରି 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 ମୁଇଁ ଲାଷ୍ଟକେ ଆଜ୍ଞା ମୋର୍ ଘରେ ପଢ଼ଉଛେଁ ଆରୁ ଘରେ ମୋର୍ ସବୁ ବ୍ୟବସ୍ଥା କରୁଛେଁ। ଆର୍ ଯେକୌଣସି ଅଫିସର ମାମଲା ଯେ ବି ଆସିଲେ ମୁଇଁ କହିଥିଲି ଯାଉଛେଁ। ଲାଷ୍ଟକେ ମୋର୍ 3 ବର୍ଷର ଯେନ୍ ଭଡ଼ା ପଇସା ଦେନି 500-500 ମୋର୍ ହାତରୁ, ସେ ଭଡ଼ା ପଇସା ବି ମୁଇଁ ନି ପାଏନି। ଆର୍ ଲାଷ୍ଟକେ ଆଜ୍ଞା ମୁଇଁ ୟାନି ନିରବ ଅଛେଁ। ଆଉ ସୁପରଭାଇଜର ଆଉ ମ୍ୟାଡ଼ାମ୍ କହୁଛନ୍ ଏନ୍ ବର୍ତ୍ତମାନ 10 ଦିନ ଖଣ୍ଡେ ହେଲାନ ଯେ ତୁମେ ତମର ଗାଁରେ କେନ୍ ଭଲ୍ ଜାଗା ଲାଟ୍ରିନ୍ ବାଥରୁମ୍ ଯେନ୍ ଲାଟ୍ରିନ୍ ଥିବା କିମ୍ବା ଭଲ୍ ଘର୍ ଥିବା ଦେଖ, ଆମେ ଭଡ଼ା ପଇସା ଦେମୁ ବୋଲି କହୁଛନ୍। ସେ ସେନ୍ଟା ଆମ ଗହଳିରେ ବ୍ୟବସ୍ଥା ଥିଲେ ତ ଆଜ୍ଞା ଆମେ କରିପାରମୁ। ଲାଷ୍ଟକେ ଗାର୍ଡ଼ିଆନ୍ ମାନେ କହୁଛନ୍ ଯେ ବରଂ ତମର ଘରେ ପଚକର କର, ଯଦି ନି କଲେ ତମେ ଆମର୍ ଛୁଆମାନେ ଆମେ ଅନ୍ୟ ଭଲ୍ ନି ଛାଡ଼ିଦେମୁ ବୋଲି କହୁଛନ୍। ମୋର୍ ଘରେ ମୁଇଁ ଆଶ୍ରାରେ ଚଲୁଛେଁ ଆଜ୍ଞା, ଆର୍ ମୋର୍ ଭଡ଼ା ପଇସା ବି ନାଇଁ କି ସେ ବିଲ୍ଡିଂ ବି ନାଇଁ।
ତ ଏଟା ସରକାରକେ କାଣା କହିବେ?
ଆମକୁ ଭଲ୍ ବିଲ୍ଡିଂଟେ ହଉ, ଛୁଆମାନଙ୍କୁ ଉପକୃତ କରି ପଢ଼େଇ କରି କେନ୍ତା କରି ମିଟିଂ ଫିଟିଂ କରି ଛୁଆମାନେ, ଆମେ ଯଦି ସବୁଦିନ ତ ରହି ନି ପାରୁ, ଆମର୍ ଡେଟ୍ ଆସିଲେ ଆମେ 8-10 ବର୍ଷ ଖଣ୍ଡେ କର୍ମୁ, ଆମେ ପଲାମୁ ବେଲେ କରି ଭଲ୍ କି ଯଦି କରିଦେଇଥିମୁ ବେଲେ ଛୁଆମାନେ ଯେନ୍ ୱାର୍କର୍ ଆସ୍ବା ସେ ଭଲ୍ କରି କର୍ବା, ଭଲ୍ ତାପରେ ଶିକ୍ଷା ହେବା ଭଲ୍ କରି କରି। ଆଜ୍ଞା, ମୋର୍ 1 ନମ୍ବର କେନ୍ଦ୍ର ମୋର୍ ସବୁ ମିଟିଂ ଫିଟିଂ ହେଡ଼କ୍ୱାର୍ଟର ଥିଲା। ଇହାନି ମୁଇଁ ବହୁତ ତାର୍ ମାନେ ଘର ଭଡ଼ା ପଇସା ବି ଯେନେ ନେଲେ ବି ଘର ଭଡ଼ା ପଇସା ନି ପାଇଲି କି ଲାଷ୍ଟକେ ଯେନ୍ ସ୍କୁଲ ମାଗିଲା ବି ସ୍କୁଲ ବି ସେନ୍ତା ବ୍ୟବସ୍ଥା ନାଇନ। ଆର୍ ଯେନ୍ ସ୍କୁଲ ବ୍ୟବସ୍ଥା ଅଛେ, ରୋଡ଼ ଦେଇକରି ମା ବାବା ମାନେ ସେନ୍କେ ଛାଡ଼ି ଦେଇ ନି ପାରନ୍। ବେଲେ ମୋର୍ 2 ନମ୍ବର କେନ୍ଦ୍ରରେ କର୍ମି ଯାହା ରୋଡ଼ ଦେଇକରି କର୍ମି ତା ସେନେ ଛୁଆମାନେ ଝୁକି କରି ଗାଡ଼ି ପିଟି ମାରି ଯେତେବେଳେ ହେଲେ କେନ୍ଦ୍ରଟା ବନ୍ଦ କରିଦେଲେ। ମୁଇଁ କହି କହି ଅଫିସର ପାତି ଯେତେ ଆସିଲେ କହିକି ମୁଇଁ ନିରାଶ ହେଇକିରି ଇହାନି ନୀରବରେ ଘରେ ଅଛେ। ଆରୁ କେନ୍ଦ୍ରଟା ମୋର୍ ଘରେ ଚାଲିଛେ। ଗାର୍ଡ଼ିଆନ୍ ମାନେ ବି କହୁଛନ୍ତି ତମର୍ ଘରେ ତମେ କର। ଆଉ ଯେକୌଣସି ତ କିଏ ନି ଶୁଣିଲେ, ଯଦି କିଏ କାଣା ଯଦି କହିଲେ ଛୁଆର ମା ବାପା ମାନେ କହୁଛନ୍ତି ଆମକୁ ଡାକିଦେବ, ଆମେ କହିବୁ ବୋଲୁଛନ୍। ଆଉ ଲାଷ୍ଟ ମୁଇଁ ନୀରବ ଅଛେ ଆଜ୍ଞା, ନି କାହାକେ କହବାର୍ ନ। ଭଡ଼ା ଲାଗି ବି 3 ବର୍ଷ ନି କହବାର୍ ନ। ମୋର୍ ହାତୁ ଦେଇକରି ହେମାଲ ପ୍ରଧାନ ମୁଇଁ କରୁଥିନି। ଆଦେ ଆମର୍ ଛୁଆର ମା ମାନଙ୍କୁ ବି ପଚରନି ବାବଦରେ।
ନିହାତି ଭାବରେ ଆପଣ ଏଇଟା ଆମର ଉପରଝର୍ ବାସୀଙ୍କର ଆପଣ ଗୁହାରି ଶୁଣୁଛନ୍ କି ତାଙ୍କର ଦୁଃଖର କଥା ସେ କହୁଛନ୍ କି 2014ରୁ ଗାଁରେ ଅଙ୍ଗନବାଡ଼ି ନାଇନ, ଇ ଯେନ୍ ଛୁଆମାନେ ଯେନ୍ ଅଛନ୍ ସେଇମାନେ ଏ ଗୁହାଲେ ପାଠ ପଢ଼ୁଛନ୍, କେନ୍ ଜାଗାରେ ଭଡ଼ା ନେଇକରି ପାଠ ପଢ଼ୁଛନ୍। ଆଉ ସେ ଆଜ୍ଞାଙ୍କର ଯେନ୍ତା ଅଭିଯୋଗ ରହିଲା, ତାଙ୍କର ହାତରୁ ସେ ଘର ଭଡ଼ା ଭଡ଼ି ଦେଇକରି ତାଙ୍କର 3 ବରଷ ତକ୍ ପଢ଼ାଲେ, କିନ୍ତୁ ତାର ବି ଭଡ଼ା ନି ମିଲଲା। ତ ଆପଣମାନଙ୍କୁ ଅନୁରୋଧ କି ଇ ଗାଁର ସମସ୍ୟା କେନ୍ତା କରି ସମାଧାନ ହେବା ସେ ତାର ଉପରେ ଚିନ୍ତା କରୁନ୍। ଯେତ୍କି ବି ଆମର ଉପରିସ୍ଥ ଅଧିକାରୀମାନେ ରହୁଛନ୍, ଗାଁ ଲୋକ ତରଫରୁ ଆଉ ଆମର ତରଫରୁ ସେମାନକେ ଅନୁରୋଧ କରାହଉଛେ କି ଇ ଗାଁର ସମସ୍ୟାକେ ଜଲ୍ଦି ସମାଧାନ କରାଯାଉ। ଆଉ ଆପଣମାନେ ଦେଖୁଛନ୍ ଗାଁରୁ ମୋର୍ ସମିଆ, ଯେନ୍ଟାକି ଆମର ଗୋଟେ ଚେଷ୍ଟା ଚାଲିଛେ, ଗାଁ ମାନଙ୍କର ସମସ୍ୟା ଭିନ୍ନ ଭିନ୍ନ ସମସ୍ୟା ମାନେ ରହିଛେ, ସେଇ ସମସ୍ୟା ମାନେ ଗାଁରେ ଗାଁଟା ସୀମିତ ହେଇକି ରହିଯାଉଛେ। ସେଇ ଯେନ୍ ବହୁତ ବର୍ଷ ଧରିକି ରହି ଆସିଛେ ସମସ୍ୟା ମାନକେ, ସେହି ସମସ୍ୟା ମାନେ ଉପରିସ୍ଥ ଅଧିକାରୀ ଲୋକ ପ୍ରଶାସନ କେନ୍ତା କରି ଆଗକେ ଆସିପାରବା, ସେଟା ଗୋଟେ ଆମର ଚେଷ୍ଟା ରହୁଛେ। ତ ଇ ବିଷୟରେ ଆପଣଙ୍କର ମତାମତ କାଣା, ଆପଣ ଜଣାବାର ନି ଭୁଲବେ। କାଏଁ କି ଗୋଟେ ଗାଁରେ 2014ରୁ ଆଜି 2023 ତକ ହେଇଗଲା, ତା ସେ ଗାଁରେ ଅଙ୍ଗନବାଡ଼ି ନାଇଁନ। ଏ ଉପରେ ଆପଣଙ୍କର ମତାମତ କାଣା ଜଣାବାର ନି ଭୁଲବେ। ଆଉ ଆପଣଙ୍କର ନଜରରେ ହଉ କି ଆପଣଙ୍କର ଏରିଆରେ କେନ୍ସି ଗାଁ ଯଦି ଏନ୍ତା କେନ୍ସି ବହୁତ ବର୍ଷ ଧରି ପ୍ରୋବ୍ଲେମ୍ ରହି ଆସୁଛେ, ତ ସେଇ ଗାଁରେ ବି ଆପଣ କମେଣ୍ଟରେ ଜଣାଇ ପାରବେ। ଆପଣ ଦେଖୁଛନ୍ ଉପରଝର୍ ଗାଁରୁ ମୋର୍ ସମିଆ।